ଯେବେ ହୃଦୟକୁ ଖୋଲି ଦେଖିଲି, କାହ୍ନା ତୁ ଅଛୁ, କାହ୍ନା ତୁ ଅଛୁ, କାହ୍ନା ତୁ ଅଛୁ। କହିଲି, ଏ ପରିଚୟକେ ମତେ ଚିହ୍ନଉଛୁ। ହେଲେ ମୋର୍ ଫେପଲ ସେ ଭଗବାନ ପାଟି ଯେନ୍ ସେମି ପିଚକାରୀ ମାରୁଥିଲୁ, ହେଦିନୁ ଗାଧୁଥିଲୁ। ସତେ କି ବୀର ସୁରେନ୍ଦ୍ର ସାଏ ବାହାରଲା ବାଗି ଲାଗୁଥିଲା।
ପୁରା ଲାଗୁଥିଲା।
ସେ ଖୁମା କାଢି କାଢି ତୋର ଦିନ ଯାଇଛି।
ହଁ। ହଁ।
ଫେର୍ ଭଗବାନ ବୁଢ଼ା, ତୋତେ ଖୁମାରି ଦେବୀ ପଚରେଇଥିଲି, ବ୍ରଜେଶ୍ୱରୀ କଳା ପରିଷଦ କହିଥିଲୁ, ନୃତ୍ୟ ନି ଫେଲ୍ ହେଇଥିଲୁ, ତୁଇ ସେ କାହା?
ହଁ, ହଁ।
ହେଲେ ତୋର ଇଜ୍ଜତ ନାଇଁ, କେଉଁ ପକ୍ଷୀ ଉଡ଼ି ପାରେ ନାଇଁ ଗୁଏ?
ଗୁଏ। ହଁ।
ବୁଲିଆ ଖେଦୁ ଉତ୍ତର ଦେସି।
ହଁ, ହଁ।
ତୋର ଇଜ୍ଜତ ନାଇଁ କି ନି?
ତୁଇ ହଉଛୁ ହିରୋ ମୁଣ୍ଡା ନୁହେଁ, ତୁଇ ହଉଛୁ ଜିରୋ ମୁଣ୍ଡା। ଜିରୋ, ଜିରୋ ମୁଣ୍ଡା।
ଆର୍ ନାଁ ବି ସଂସାରେ ଏତ୍କି ଦିନ ତ କୁଲିଆ ଖେଦୁ ଦେଲି।
ଏଟା କୁଲିଆ ଖେଦୁ କେନ୍ତା ଲୋକ ଖେଦୁ? ମୁନୁଷ ଖେଦୁ।
ତୁ ଏଠି ବି ଅଛୁ। ମନେ ରଖିଛୁ। ଉଚ୍ଚାରଣ କରୁଛେ।
ହଁ।
ମତେ ବୋଝ ବାହାରଲାନ, ଦେଖିଆ ତ ଚେକ୍ କରିଆ।
ହଁ, ଚେକ୍ କରିଆ।
ଲିଭର ଗଲାନ, କିଏ ଜାନେ ମାସେ କି 1.5 ମାସ ଭିତରେ ମହାଲିଙ୍ଗ କଲେଜ ହେଇଯିବ। ବୁଝିଲୁ କି ନି? ହଁ। ହେନ୍ତା ହେଇଥିଲୁ ର।
ହଁ।
ବୁଝିଲୁ ବା?
ହଁ।
ମହାଲିଙ୍ଗ କଲେଜ ହେଇଯିବୁ।
ବେଶ।
ତ ଭାଇ ଟିକେ ଚେକ୍ କରେ ହୋ।
ସିଗାରେଟ ଟିକେ ପକାବୁ।
ଯାହାକେ ବି ଲାଜ ନାଇଁ, ବାହାରକେ ସରମ ନାଇଁ, ଯାହା ବି କାଁ ବାନ୍ଧିଲ, ଗୀତାକେ ବି ଧନ୍ୟବାଦ ଆର୍ ସେଟାକେ ବି ଧନ୍ୟବାଦ।
ହଁ। ସେଟାକେ ବି ଧନ୍ୟବାଦ।
ଭାତ ନାଇଁ ଖାଇବାର ଅଲଗାଟା ଖାଉଛ।